ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ କଲା ଏନ୍ଆଇଏ। ବଛା ବଛା ଅଫିସରଙ୍କୁ ନେଇ ଗଠନ ହେଲା ଜାତୀୟ ତଦନ୍ତକାରୀ ସଂସ୍ଥା। ସହଯୋଗ କରିବେ ରାଜ୍ୟ ବାହାରର ଅଫିସର ଓ ଏସ୍ପି। ଅପରାଧିକ ଓ ଆତଙ୍କୀ ଲିଙ୍କ ନେଇ ହେଉଛି ଖୋଳତାଡ଼। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ତାଣ୍ଡବ। କୁଆପଥର ବର୍ଷା ସହ ପ୍ରବଳ ପବନ, ଜନଜୀବନ ଅସ୍ତବ୍ୟସ୍ତ ସହ ଯାତାୟାତ ବାଧାପ୍ରାପ୍ତ। ଏପଟେ ବାଙ୍କିରେ ବଜ୍ରଘାତରେ 5 ଗାଈ ମୃତ। ସରକାରୀ ସହାୟତା ଯୋଗାଇ ଦେବାକୁ ଚମ୍ପତିପୁର ଗ୍ରାମବାସୀଙ୍କ ଦାବି। ଦେଶୀ ବନ୍ଧୁକ ଓ ଗୁଳି ଜବତ, ଜଣେ ଗିରଫ। ମୟୂରଭଞ୍ଜ ରାସ ଗୋବିନ୍ଦପୁର ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଧରିଲା ପୁଲିସ। ବାଇକ୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଅମରଦା ଏୟାରଷ୍ଟ୍ରିପ୍ ନିକଟରେ ଧରାପଡ଼ିଲା। 129 ଗ୍ରାମ ଗଞ୍ଜେଇ ଜବତ। କେନ୍ଦ୍ରାପଡ଼ା ପାଟକୁରାରେ କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କଲେଜରୁ ଫେରୁଥିବା ସମୟରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ କାରରେ ବସାଇ ନେଇଗଲେ ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତ ଅଟକ, ଅପହୃତା ଛାତ୍ରୀ ଉଦ୍ଧାର। 5 କିଲୋ ଗ୍ୟାସ୍ ସିଲିଣ୍ଡର କଟକଣା ପ୍ରସଙ୍ଗରେ ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ପରିଚୟ ପତ୍ର ଦେଖାଇଲେ ଛାତ୍ର ଶ୍ରମିକଙ୍କୁ ମିଳିବ। ରାଜ୍ୟରେ ଏଲ୍ପିଜି ଗ୍ୟାସ୍ର ଅଭାବ ନାହିଁ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ବାରମ୍ବାର ବିବାଦୀୟ ବୟାନକୁ ନେଇ ଚର୍ଚ୍ଚା। କେନ୍ଦୁଝରରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ଦୁଇଟି ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ କଟୁପଶି ଓ ପାରୁଡ଼ିପଶି ଗାଁରେ ଦନ୍ତା ଉପଦ୍ରବ। ସପ୍ତାହେ ହେଲାଣି କରୁଛି ନାକେଦମ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜାଦନଗର ବୋମା ବିସ୍ଫୋରଣ ଘଟଣା ତଦନ୍ତ କରୁଛି ଏନ୍ଆଇଏ। ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ କଲା ଜାତୀୟ ତଦନ୍ତକାରୀ ସଂସ୍ଥା। 1/26ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ବଛା ବଛା ଅଫିସରଙ୍କୁ ନେଇ ଗଠନ ହୋଇଛି ଓଡ଼ିଶା ଏନ୍ଆଇଏ ଟିମ୍। ରାଜ୍ୟ ବାହାରର ଅଫିସର ଓ ଏସ୍ପି ଏଥିରେ କରିବେ ସହଯୋଗ। ତଦନ୍ତ ପାଇଁ ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ପରେ ରୁଜୁ ହେଲା ମାମଲା। ଅପରାଧିକ ଓ ଆତଙ୍କୀ ଲିଙ୍କ ନେଇ ଆରମ୍ଭ ହେଲା ଖୋଲତାଡ଼। ବିସ୍ଫୋରକରେ ବୋମା ତିଆରି କରୁଥିବା ସେହନୱାଜ ମଲ୍ଲିକଙ୍କ ମୃତ୍ୟୁ ହୋଇସାରିଛି। ତାଙ୍କ ମା ବି ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ବୋମା ଭିଡୁଥିବା ବେଳେ ଆରଡିଏକ୍ସର ବ୍ୟବହାର ହୋଇଥିଲା କି ନାହିଁ, ସେ ନେଇ ଆରମ୍ଭ ହୋଇଛି ଛାନଭିନ। ସନ୍ଦେହ ବଢ଼ିଥିବାରୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ ଓଡ଼ିଶା ୟୁନିଟ୍। କାଳବୈଶାଖୀ ବର୍ଷା ସହ ପ୍ରବଳ କୁଆପଥର ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଳାହାଣ୍ଡି ଧର୍ମଗଡ଼ କାଳବୈଶାଖୀର ତାଣ୍ଡବ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼, ଜନଜୀବନ ଅସ୍ତବ୍ୟସ୍ତ। ବିଶେଷ କରି କାଳବୈଶାଖୀ ପ୍ରଭାବରେ ଧର୍ମଗଡ଼ ଅଞ୍ଚଳରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଥିବା ଜଣାପଡ଼ିଛି। ଏଭଳି କୁଆପଥର ବର୍ଷା ବିଗତ 20 ବର୍ଷ ମଧ୍ୟରେ ହୋଇନଥିବା ସ୍ଥାନୀୟ ଲୋକେ କହିଛନ୍ତି। ରାଜରାସ୍ତାରେ କୁଆପଥର ଅସ୍ତରଣ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ପବନ ସହ ନିର୍ଘାତ ବର୍ଷା ସହ କୁଆପଥର ବର୍ଷାରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଜାତୀୟ ରାଜପଥରେ କୁଆପଥର ବର୍ଷା ଯୋଗୁଁ ରାସ୍ତାରେ ଅନେକ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରବଳ କୁଆପଥର ମାଡ଼ ଫଳରେ ରାସ୍ତା ଅବରୋଧ ହୋଇଛି। ରାସ୍ତା ସାରା ବରଫ ଖଣ୍ଡ ପଡ଼ି ରହିଥିଲା। ରାସ୍ତା ଏଥିପାଇଁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସାଧାରଣ ଲୋକେ ରାସ୍ତାକୁ ସଫା କରିବାକୁ ପ୍ରୟାସ କରୁଛନ୍ତି। ଖପ୍ରାଖୋଲ ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ କୁଆପଥର ମାଡ଼ ଫଳରେ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବେଲପଡ଼ା ଥାନା କଂସାପଲା ଗାଁ ତଥା ଆଖପାଖ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଥିବା ବେଳେ ବହୁ ଚାଷ କୁଆପଥର ମାଡ଼ରେ ନଷ୍ଟ ହୋଇଥିବା ସୂଚନା ମିଳିଛି। ରାଜ୍ୟ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବାହାର ରାଜ୍ୟର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ ଲାଗିଲା କଟକଣା। ଗାଡ଼ିକୁ ନୂତନ ପରମିଟ୍ ପ୍ରଦାନ କରାଯିବ ନାହିଁ। ମାଲିକାନା ହସ୍ତାନ୍ତର କିମ୍ବା କୌଣସି କର ଗ୍ରହଣ ଉପରେ ମଧ୍ୟ ଅଙ୍କୁଶ ଲାଗିଛି। 19 ଜୁଲାଇ 2023 ଏସ୍ଟିଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ହୋଇଛି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ସଡ଼କ ସୁରକ୍ଷା ମାନଦଣ୍ଡରେ ଉନ୍ନତି ଆସିବ, ସଡ଼କରେ ଅନୁପଯୁକ୍ତ ଗାଡ଼ି ହ୍ରାସ ପାଇବ ଏବଂ ପୁରୁଣା ଗାଡ଼ିଜନିତ ପ୍ରଦୂଷଣ ମଧ୍ୟ ହ୍ରାସ ହେବ ବୋଲି ବିଭାଗ କହିଛି। ଦେଶୀ ବନ୍ଧୁକ ଏବଂ ଗୁଳି ଜବତ, ଜଣେ ଗିରଫ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କର ନାଁ ସୁଜିତ ବେହେରା। ତାଙ୍କ ଘର ବେତନାସିଆ ଗାଁରେ। ଏକ ବାଇକ୍ ଯୋଗେ ସେ ଗଞ୍ଜେଇ ନେଇ ଯାଉଥିବା ସମୟରେ ଅମରଦା ଏୟାର ଷ୍ଟ୍ରିପ୍ ନିକଟରେ ପୁଲିସ ତାଙ୍କୁ ଧରିଥିଲା। ଯାଞ୍ଚ ବେଳେ ଯୁବକଙ୍କ ନିକଟରୁ 129 ଗ୍ରାମ ଗଞ୍ଜେଇ ସହ ଏକ ଦେଶୀ ବନ୍ଧୁକ ଏବଂ ତିନୋଟି ଗୁଳି ମିଳିଛି। ବନ୍ଧୁକ ଏବଂ ଗୁଳି ନେଇ ସେ କୁଆଡ଼େ ଯାଉଥିଲେ, ସେ ନେଇ ଛାନଭିନ ଚଳାଇଛି ପୁଲିସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଲଜ୍ଜାଜନକ ଘଟଣା ଦେଖିବା ପାଇଁ ମିଳିଛି। ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଗର୍ଭବତୀ କରି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଫେରାର ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପ୍ରଘଟ ହେବା ପରେ ଆଜି ଆନନ୍ଦପୁର ଥାନା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଏକାଠି ହୋଇ ଗାଁରେ ଥିବା ଧର୍ମପୀଠରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଖବର ପାଇ କେନ୍ଦୁଝର ଏସ୍ପି, ଆନନ୍ଦପୁର ଏସ୍ଡିପିଓ, ସମସ୍ତ ଥାନା ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବ୍ଲକ ଅନ୍ତର୍ଗତ କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କଲେଜରୁ ଫେରୁଥିବା ବେଳେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ କାରରେ ବସାଇ ନେଇଗଲେ ଦୁର୍ବୃତ୍ତ। ଘଟଣାରେ ଦୁଇ ଅଭିଯୁକ୍ତ ଅଟକ ରହିଛନ୍ତି। ଅପହୃତା ଛାତ୍ରୀ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, ସହପାଠୀଙ୍କ ସହ ସକାଳ 10ଟାରେ କଲେଜରୁ ଫେରୁଥିବା ସମୟରେ ଯୁକ୍ତ 2 ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ଜୋର ଜବରଦସ୍ତ ଗାଡ଼ି ଭିତରକୁ ଟାଣି ନେଇ ଅପହରଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ଥାନା ଅନ୍ତର୍ଗତ ନୂଆପଡ଼ା ପାଟକୁରା ରାସ୍ତାର ଯମୁନାବାଦ ଗଡ଼ା ନିକଟରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିଥିଲା। ରାଜ୍ୟରେ ଇନ୍ଧନ ଗ୍ୟାସର ଅଭାବ ନାହିଁ। 5 ଲିଟରିଆ ଗ୍ୟାସ୍ ପାଇଁ ମଧ୍ୟ କୌଣସି କଟକଣା ନାହିଁ। ଛାତ୍ରଛାତ୍ରୀ ଏବଂ ଶ୍ରମିକମାନେ I card ଦେଖାଇଲେ 5 କେଜି ସିଲିଣ୍ଡର ମଧ୍ୟ ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ସଚିବ। ଗତକାଲି 5 କେଜି ଗ୍ୟାସ୍ ଉପରେ କଟକଣା ନେଇ ମନ୍ତ୍ରୀ କହିବା ପରେ ଆଜି ଯୋଗାଣ ବିଭାଗ ପକ୍ଷରୁ ପ୍ରେସମିଟ୍ କରି ଏ ସ୍ପଷ୍ଟୀକରଣ ରଖାଯାଇଛି। ସେପରି ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ମହଜୁଦ ରହିଛି। ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଯୋଗାଣ ସଚିବ କହିଛନ୍ତି। ଗ୍ୟାସ୍ ପୁନଃ ବୁକିଂ ଲାଗି ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ରଖାଯାଇଛି। ଯେଉଁମାନେ ବେଆଇନ ସିଲିଣ୍ଡର ରଖୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସାଧାରଣ ଉପଭୋକ୍ତାଙ୍କ ଲାଗି କୌଣସି କଟକଣା ନାହିଁ। କଳାବଜାରୀ ରୋକିବାକୁ ଜୋରଦାର ଚଢ଼ାଉ କରାଯାଇଛି। 3105ଟି ଟାଙ୍କି ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଜବତ କରିଛି ବିଭାଗ। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଯୋଗାଣ ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଫେରୁଛି ବୋଲି ଯୋଗାଣ ସଚିବ କହିଛନ୍ତି। ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ବିଭାଗର ନଜର ରହିଛି। ଦର ବୃଦ୍ଧି ନିୟନ୍ତ୍ରଣ ସହ କୃତ୍ରିମ ଅଭାବ ସ୍ଥିତି ଯେପରି ସୃଷ୍ଟି ନ ହୁଏ, ତା ଉପରେ ନଜର ରଖାଯାଇଛି। ଏଲ୍ପିଜି ଠାରୁ ପିଏନ୍ଜି ଦର କମ୍ ରହିଛି, ତେଣୁ ସମସ୍ତେ ପିଏନ୍ଜି ବ୍ୟବହାର କଲେ ଭଲ। ପିଏନ୍ଜି କନେକ୍ସନ ଆବେଦନ କରିପାରିବେ। ଦ୍ରୁତ ଗତିରେ ପିଏନ୍ଜି ସଂଯୋଗ ଆରମ୍ଭ କରାଯାଇଛି। ଯେଉଁମାନେ ପିଏନ୍ଜି ସଂଯୋଗ ନେଇଛନ୍ତି, ସେମାନେ ବ୍ୟବହାର କରିବାକୁ ଯୋଗାଣ ସଚିବ ପରାମର୍ଶ ଦେଇଛନ୍ତି। ଗ୍ୟାସ୍ ପାଇଁ ପ୍ରବଳ ଭିଡ଼। ଗଞ୍ଜାମ ଆସିକାରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ସହରରେ ଥିବା ଗ୍ୟାସ୍ ଡିପୋ ସମ୍ମୁଖରେ ଲମ୍ବା ଲାଇନ୍ ଲଗାଇଛନ୍ତି ଗ୍ରାହକ। କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ଲୋକେ ଭୋରୁ ଯାଇ ଧାଡ଼ି ଲଗାଉଛନ୍ତି। ଗ୍ୟାସ୍ ଡିପୋରେ ଏକ ନୋଟିସ୍ ଦେଖିବା ପରେ ଲୋକେ ତାତିଛନ୍ତି। ମଙ୍ଗଳବାରଠାରୁ ସମସ୍ତଙ୍କୁ ହୋମ୍ ଡେଲିଭରି କରାଯିବ, ଗୋଦାମ ଡେଲିଭରି ବନ୍ଦ କରାଯିବ ବୋଲି ନୋଟିସ୍ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଆସିକା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଗତ କିଛି ଦିନ ହେଲା ଇନ୍ଧନ ଗ୍ୟାସ୍ ସମସ୍ୟା ଲାଗି ରହିଥିବା ବେଳେ ଆସିକାରେ ଆଜି ଏଭଳି ସ୍ଥିତି ଦେଖାଦେଇଛି। କେନ୍ଦୁଝରରେ ଗୋଠ ଛଡ଼ା ହାତୀର ଉତ୍ପାତ ଦେଖିବା ପାଇଁ ମିଳିଛି। ଦୁଇଟି ଘର ଭାଙ୍ଗି ଖାଇଯାଇଛି ଧାନ ଚାଉଳ। ଘର ଭିତରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ କଟୁପଶି ଓ ବାରୁଡ଼ିପଶି ଗାଁରେ ପଶି ଦୁଇଟି ଘର ଭାଙ୍ଗିଦେଲା ଦନ୍ତା। ସୂଚନା ଅନୁଯାୟୀ, ଗତ ଏକ ସପ୍ତାହ ଧରି ଏହି ଗୋଠ ଛଡ଼ା ଦନ୍ତା ହାତୀ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହିତ ପନିପରିବା ଚାଷ ନଷ୍ଟ କରୁଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ହୁଣ୍ଡି ଭାଙ୍ଗି ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କା। ବିଳମ୍ବିତ ରାତିରେ ଚୋରି ହୋଇଛି। ଆଜି ସକାଳୁ ମାଙ୍କ ପୂଜକ ପୂଜା କରିବାକୁ ଆସିଥିବା ସମୟରେ ମନ୍ଦିର ଭିତରେ ହୁଣ୍ଡି ବାକ୍ସ ଭଙ୍ଗା ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଓ ଉପଜିଲ୍ଲାପାଳଙ୍କୁ ଖବର ଦିଆଯାଇଥିଲା। ତେବେ ମାଙ୍କର ସୁନା ଗହଣା ଚୋରି ହୋଇଛି କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ରାଉରକେଲାରେ ଢାବାରେ ପଶିଗଲା କାର୍। ଜଣେ ମୃତ, ଦୁଇ ଗୁରୁତର। ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବୀରମିତ୍ରପୁର NH 143 Kuanrmunda Yamuna ଢିପା ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ମାଲକାନଗିରିରେ ଓଲଟି ପଡ଼ିଲା ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ମାଲକାନଗିରି ସିଙ୍ଗରାଜ ଖୁଣ୍ଟାଠାରେ ବାଲି ବୋଝେଇ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ଡ୍ରାଇଭରଙ୍କ ମୃତଦେହ ଜବତ କରିଛି। ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ବିଦ୍ୟାଳୟ ଗେଟ୍ ସମ୍ମୁଖରେ ବସି ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତରେ ଥିବା ଶ୍ରୀ ରାଧାନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିର୍ମଳା ନାୟକଙ୍କ ବଦଳିକୁ ବିରୋଧ କରି ଏଭଳି ଧାରଣା ଦିଆଯାଇଛି।
ଏହି ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିଲେ। ଏବେ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୋଲିସ କବ୍ଜାରେ ରକ୍ତ ଦଲାଲ, ରୋଗୀଙ୍କୁ କରୁଥିଲେ ଟାର୍ଗେଟ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟକୁ ଟାର୍ଗେଟ କରୁଥିଲେ। ଶୀଘ୍ର ରକ୍ତ ଯୋଗାଇ ଦେବା ନାଁରେ ଏମାନେ ଟଙ୍କା ହଡପ କରି ଗାୟବ ହୋଇଯାଉଥିଲେ। ଜଗତସିଂହପୁର ବାଲିକୁଦା ଅଞ୍ଚଳର ବିବେକାନନ୍ଦ ବେହେରା ଠକେଇର ଶିକାର ହୋଇ ମଙ୍ଗଳାବାଗ ଥାନାର ଏତଲା ଦେଇଥିଲେ। ପୋଲିସ ଏତଲା ଆଧାରରେ 3 ଜଣ ରକ୍ତ ଦଲାଲଙ୍କୁ ଧରି କୋର୍ଟ ଚାଲାଣ କରିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।